ସୁପର ଟେଷ୍ଟି ଢ଼ାବା ଭଳି ଅଣ୍ଡା ତରକାରୀର ରେସିପି ନେଇକି ଆସିଛି। ସୁଚିସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଆ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏମିତି କଣ୍ଟା ଚାମଚି ସାହାଯ୍ୟରେ ଅଣ୍ଡାକୁ ଏମିତି ଫୁଟା କରି ନେଇଯିବେ, ଯାହାଫଳରେ କି ଅଏଲ୍ ଆ ଭିତରକୁ ଭଲସେ ଯିବ ଆଉ ଅଣ୍ଡାର ବି ଭଲ କଲର୍ ଆସିବ। ଏମିତି ମୁଁ ସବୁଗୁଡ଼ିକ ଏମିତି କରିକି ନେଇଯାଉଛି। ଦେଖନ୍ତୁ, ଏମିତି ଫୁଟା କରିକି ନେଇଯିବେ। ଏବେ ମୁଁ କଢ଼େଇରେ ରିଫାଇନ୍ ଅଏଲ୍ ନେଇଯାଇଛି, ଗରମ ହେଇଗଲେ ମୁଁ ହଳଦୀ 2 ଚାମଚ ଦେଇକି ଅଣ୍ଡାକୁ ସବୁ ଦେଇକି ଏମିତି ଭାଜି ନେଇଯାଉଛି, ଯାହାଫଳରେ କି ଅଣ୍ଡାର ବି ଭଲ କଲର୍ ଆସିବ, ଭଲସେ ବି ଭାଜି ହେବ। ଦେଖନ୍ତୁ, ଆମ ଅଣ୍ଡାର କେତେ ଭଲ କଲର୍ ଆସିଛି। ଦେଖନ୍ତୁ, ଆମ ଅଣ୍ଡା ଏବେ ଭଲସେ ଭାଜି ହେଇଯାଇଛି, ଭଲ କଲର୍ ଆସିଯାଉଛି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି। କିଛି ପିଆଜ ଆଉ ତେଜପତ୍ର ଆଉ କିଛି ଜିରା ପକେଇକି ଏମିତି ଅଏଲରେ ଭାଜି ନେଇଯାଉଛି, ଯେପର୍ଯ୍ୟନ୍ତ ତେଲରେ ପିଆଜ ଜରିବା ପର୍ଯ୍ୟନ୍ତ ଭାଜି ନେଇଯାଉଛି। ଦେଖନ୍ତୁ, ଆମର ପିଆଜ ଏବେ ଜରି ଆସିଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଇକି ଏମିତି ଗୋଳେଇକି ନେଇଯାଉଛି। କିନ୍ତୁ ଅଏଲରୁ ଏବେ ଅଦା ରସୁଣ ପେଷ୍ଟ ଯେଉଁ ମସଲା ଅଲଗା ହେଇଯାଉଛି, ତେଲ ଆଉ ମସଲା ଧୀରେ ଧୀରେ ଅଲଗା ହେଇସାରିଛି। ଏବେ ଆମେ ଆ ଦେହରେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ଦେଇକି ମୁଁ ଏବେ ଏମିତି ଆକୁ ଗୋଳେଇକି ନେଇଯାଉଛି। ଏବେ ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି। ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ କିଛି ଚିକେନ୍ ମସଲା ଆଉ ଗରମ ମସଲା ଏସବୁ ଦେଇକି ମୁଁ ଏବେ ଭଲସେ ଗୋଳେଇକି ନେଇଯିବି। ଏବେ ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲେ। ମୁଁ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ନହେଲେ ତଳେ ଲାଗିଯିବ, ଟିକେ ପାଣି ସେଥିପାଇଁ ଦେଇଦେଲି, ଯାହାଫଳରେ କି ବି ଭଲସେ ଆହୁରି ଭଲସେ କଷି ହେଇଯିବ। ଦେଖନ୍ତୁ, ଏବେ ପୁରା ଭଲସେ କଷି ହେଇ ଆସିଲାଣି। ଏବେ ଟମାଟୋ ମୁଁ ପେଷ୍ଟ କରି ରଖିଥିଲି, ଏବେ ଦେଇଦେଉଛି। ଦେଇକି ଏମିତି ଭଲସେ ଗୋଳେଇ ନେଇଯିବେ। ମନେ ରଖିବେ, ଯେତେ ମସଲା ଆଉ ଟମାଟୋକୁ କଷିବେ ସେତେ ଭଲ ତରକାରୀର ଟେଷ୍ଟ ଆସିଥାଏ। କିଛି ଲାଇଟିଂ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଦେଇକି ଭଲସେ ଗୋଳେଇ ନେଇଯାଉଛି। ଅଳ୍ପ ଦେବେ, କାରଣ ଆମେ ମସଲାରେ ଦେଇଥିଲେ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ତ ଅଳ୍ପ କିନା ଦେବେ। ଏବେ କିଛି ସମୟ ମୁଁ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଆରାଉଣ୍ଡ 4 କପ୍ ପାଣି ମୁଁ ଦେଇଦେଉଛି।
ଏବେ ଦେଖନ୍ତୁ, ଆକୁ ଆମେ ଭଲସେ ଗୋଳେଇକି ନେଇଯିବା, ଯେମିତି ସବୁ ମିଶିଯିବ। ତ ଭଲସେ ଗୋଳେଇକି ନେଇଯିବା। ଆକୁ 3ରୁ 4 ମିନିଟ୍ ପାଇଁ ଭଲସେ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମସଲା ଆମର ଭଲସେ ସିଝି ଯାଇଛି, ପୁରା ଭଲ କଲର୍ ବି ଆସିଛି। ଦେଖନ୍ତୁ, ଏମିତି ଗୋଳେଇ ଦେଉଛି, ଏମିତି ଆହୁରି ଭଲସେ ମସଲା ମିଶିଯିବ। ଆଉ 2 ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଦେଖନ୍ତୁ, ଯେତେ କଭର୍ କରି ରଖିବେ ସେତେ ଏମିତି ଗାଢ଼ା ବନିବ, ଭଲ ମସଲା ଟେକ୍ସଚର୍ ଭଲ ଆସିବ। ଦେଖନ୍ତୁ, ଏବେ ମୁଁ ଆ ଦେହରେ କସ୍ତୁରୀ ମେଥି ଦେଇଦେଉଛି। ଆଉ କିଛି ଧନିଆ ପତ୍ର ଦେଇଦେଉଛି। ସବୁଗୁଡ଼ିକ ଦେଇକି ଏବେ ଭଲ ଭାବରେ ମୁଁ ଗୋଳେଇକି ନେଇଯାଉଛି। ଦେଖନ୍ତୁ, ଏବେ ଏମିତି ଭଲସେ ସବୁଗୁଡ଼ିକ ମିଶିବା ପାଇଁ ନିହାତି ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଭଲସେ ମସଲା ମିଶିଯାଇଛି। ମୁଁ ଅଣ୍ଡା ଗୁଡ଼ିକକୁ ଦେଇଦେଉଛି। ଦେଇକି ଏମିତି ଭଲସେ ଗୋଳେଇକି ଭଲସେ ନେଇଯାଉଛି। ଦେଖନ୍ତୁ, ଆମ ଅଣ୍ଡା ତରକାରୀ ରେଷ୍ଟୁରାଣ୍ଟ ଭଳି ଭଲସେ ହେଇସାରିଛି। ମୁଁ ଏବେ କିଛି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଏମିତି ଦେଇକି ଭଲସେ ଗୋଳେଇ ନେଇଯାଉଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ରଖୁଛି, thanks.